ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି, ସତେ ଯେମିତି ଲାଗୁଛି ଆକାଶଟା ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରଣୀର କଣ ବେପାର ସରୁଛି? ବେପାର ସାରିବ, ଭାଗବତ ଗୋସାଇଁ ମନ୍ଦିରକୁ ଯାଇ ମୁଣ୍ଡିଆଟିଏ ମାରିବ, ତାପରେ ଯାଇ ଆସିବ। କଣ କହିବି ତାକୁ? ଆଲୋ ଏ ଚୈତି, ଚୈତି, ଆଲୋ ଏ ଚୈତି! ଆଲୋ ବେପାର କାଇଁ?
ବେପାର କଣ ହବ? ମୋ ସ୍ୱାମୀ ତ ଏତେ ବେପାର ହେଇଛି, ମୋର ଆଉ ପଇସା କଣ ହବ? ଅନେଇଲ, ତମେ ସେ ମୁଣ୍ଡରେ ବସିଥିଲ, ମୁଁ ଯାଇ ସେ ମୁଣ୍ଡରେ ବସିଥିଲି। ମୋ ସ୍ୱାମୀ ତ ବହୁତ ବେପାର ହେଇଯାଇଛି, ଆମର ଆଉ ପଇସା କଣ ହବ? ଅନେଇଲ, ମତେ ଜଣେ ମାଉସୀ ଆସି କହିଲା, ଆଲୋ ଏ ଚୈତି, ତୋ କୁଲାର ଦାମ କେତେ କିଲୋ, ତୋ କୁଣ୍ଡିର ଦାମ କେତେ? ମୁଁ କହିଲି, ମାଉସୀ, ମୋର ଆଉ ବେପାର କରିବା ନାହିଁ, ତମର ଯଦି ଇଚ୍ଛା ହଉଛି ତାହେଲେ 20 ଟଙ୍କା ଦେଇ ଦିଟା ଜିନିଷ ନେଇଯାଅ।
ମାଗଣା ଦେଇଦେଲୁ।
ମଲା କାହିଁକି ଜାଣିଛ ନା? ତମେ ପରା ବହୁତ ପଇସା ରୋଜଗାର କରୁଛ, ଆଉ ଯେତିକି ଟଙ୍କା ରୋଜଗାର କରୁଛ, ଆଳୁ, ଡାଲି, ଚାଉଳ ଆମ ଘରେ ପୁରା ଭର୍ତ୍ତି ହେଇଯିବ। ହେଇଟି ହେଲେ ମୋ ସ୍ୱାମୀ ଖାଲି ଡାକୁଛନ୍ତି, ଚୈତି, ଆଲୋ ଏ ଚୈତି, ଚୈତି ଲୋ। କି ଛାନିଆ ମଣିଷ କି ତମେ? ମନ୍ଦିର ଭିତରକୁ ଯାଇ ମୁଣ୍ଡିଆଟେ ମାରି ଆସୁ ଆସୁ ପୁରା ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କରିବାକୁ।
ଏ, କେତେ ଥର ତତେ ମନା କଲି, ଆମେ କେତେ ଥର ତତେ ମନା କଲିଣି ସେ ଭାଗବତ ମନ୍ଦିରକୁ ଯିବାକୁ ଜମା ମନ ବଳେଇବୁନି ବୋଲି।
ହଁ, କାହିଁକି ମନ୍ଦିରକୁ ଯିବିନି? ନାଇଁ, କାହିଁକି ମନ୍ଦିରକୁ ଯିବିନି ବା? ମୁଁ କଣ ମଣିଷ ନୁହେଁ ନା କଣ? ହଁ, ମନ୍ଦିର ଭିତରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କରେ, ଭାଗବତ ଗୋସାଇଙ୍କର ମନ୍ଦିର ଛାଡି ଚାଲିଯିବେ ନା କଣ?
ଏ ଦେଖ, ପାଠ ଦି ଅକ୍ଷର ପଢିଛି ତ କହିଲା ଗୁରୁ ମୋ ସହିତ ଯୁକ୍ତି କରୁଛି।
ହଁ,
ଆଲୋ ହେ, ଆମେ ପରା ଅଜାତି ଅଛୁଆଁ ମଣିଷ।
କଣ? ହୁଁ,
ଆମେ ମନ୍ଦିରକୁ ଗଲେ ମନ୍ଦିର ମାରା ହେଇଯିବ, ଭାଗବତ ଗୋସାଇଁ ଆମ ଉପରେ ଅଭିଶାପ ଦେବେ, ପଣ୍ଡା ସାଆନ୍ତ ଆମକୁ ନିଆଁ ପାଣି ଆକଟ କରିବେ, ଆମ ମନ୍ଦିରଟା ପୁରା ଅପବିତ୍ର ହେଇଯିବ ଲୋ।
ହଁ ହଁ, ମନ୍ଦିର ଭିତରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ। ଆଚ୍ଛା, ମତେ ଗୋଟେ କଥା କୁହ, ସେଦିନ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ କେମିତି? ଭକ୍ତ ସାଧକଙ୍କ ପାଇଁ ନନ୍ଦିଘୋଷଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କର ଭଗବାନ, ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ କିଛି ବି ନଥାଏ।
ଆଲୋ ମୁଁ ତତେ ହାତ ଯୋଡୁଛି ଲୋ,
କାହିଁକି ବା?
ତତେ ହାତ ଯୋଡୁଛି, ତୋ ସହିତ ମୋ ଯୁକ୍ତିରେ ପାରେନି। ଏ ଚୈତି, ମେଘ ବର୍ଷା ଆସିଲାଣି, ଚାଲ ଚାଲ ଆମେ ପଳେଇଯିବା ଚାଲ।
କଣ? ହଁ, ନାଇଁ ନାଇଁ ନାଇଁ, ମୋ ଘରକୁ ଯିବିନି, ମୋ ଭାଗବତ ଗୋସାଇଙ୍କୁ ମୁଣ୍ଡିଆଟେ ମାରିବି, ଆଉ ସିଏ ମୋ ମନ କଥା ନିଶ୍ଚୟ ଶୁଣିବେ।
ଆଉ ଆଲୋ କିଏ ମନ କଥା ଜଣେଇବୁ କି ଲୋ? ଆଲେ କେତେ ଡାକ୍ତର ବୈଦ୍ୟକୁ ଦେଖେଇ ସାରିଲେଣି, କେତେ ନାୟକ ପଣ୍ଡିତକୁ ସମସ୍ତଙ୍କୁ ଦେଖେଇ ସାରିଲେଣି, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ କେବେ ବାପା ମା ଡାକ ଶୁଣିପାରିବାନି।
ଏଇଠି ତମେ ସିନା ଆଶା ଛାଡି ଦେଇଛ, ହେଲେ ଭାଗବତ ଗୋସାଇ ଉପରେ ମୋର ବିଶ୍ୱାସ ଅଛି, ସେ ନିଶ୍ଚୟ ମୋ ମନ କଥା ଶୁଣିବେ, ମୋ କୂଳକୁ ପୁରେଇ ନେବେ।
ଆଲୋ ଏ ଯାହା ନାଇଁ କରମେ ତାହା କି ହୋଇବ ଧରମେ?
କଣ?
ହାଁ ବୁଝିଲୁ ଚୈତି, ଆମ କର୍ମରେ ବାପା ମା ଡାକ ଶୁଣିବାର ନାହିଁ ଲୋ। ଠିକ ଅଛି, ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ତୁ ଏଇଠି ଭାଗବତ ଗୋସାଇଙ୍କୁ ଡାକ, ମୁଁ ଦେଖିବି ତୋ ଡାକ ଭାଗବତ ଗୋସାଇ କେମିତି ଶୁଣୁଛନ୍ତି। ଡାକ।
ହେ ଭାଗବତ ଗୋସାଇ, ଏ ଚୈତି ଯଦି ତମକୁ କାୟ ମାନ୍ୟ ଭକ୍ତି କରୁଥାଏ, ତାହେଲେ ତମେ ତା ଡାକ ନିଶ୍ଚୟ ଶୁଣିବ। ମୁଁ ତମକୁ ଏଇଠି କରୁଛି ଦଣ୍ଡବତ।
ଚୈତି, ମୁଁ ଯାହା ଶୁଣୁଛି ଶୁଣିପାରୁଛୁ ତ? ଗୋଟେ କଳା ଛୁଆର ଶବ୍ଦ ଶୁଭିଲା ପରି ଲାଗୁଛି।
ହେ, ତମକୁ କାହିଁ ଏତେ ଶୁଭୁଛି ବା? ମନ୍ଦିରକୁ ଏତେ ଲୋକ ଯିବା ଆସିବା କରୁଛନ୍ତି, କାହା ଛୁଆଟା ରାହା ଧରି କାନ୍ଦୁଥିବ, ତମେ କାହିଁକି ଏବେ ଛୁଆଟାକୁ ଶୁଣୁଛ କହିଲ? ହଁ,
ଆରେ ଏ ଶବ୍ଦ କଣ? କଳା ଛୁଆର ଶବ୍ଦ ମତେ ଲାଗୁଛି ମନ୍ଦିର ପଛପଟେ ଶୁଭୁଛି ବୋଧେ ନା କଣ?
ହେଇଥିବା, ମୁଁ ବି ସେୟା ଶୁଣୁଛି।
ହଁ,
ତମେ ଗୋଟେ କାମ କର, ଘରେ ଘରେ ଦେଖିବ ସେ ଛୁଆଟା କାହାର କାହିଁକି ଏମିତି କାନ୍ଦୁଛି। ଆରେ ଯାଅ ବା, ଯାଅ ଯାଅ।
ମୁଁ ଦେଖିକି ଆସୁଛି।
ହେ ଭାଗବତ ଗୋସାଇଁ, ଏ ଚୈତି ତା ଜୀବନରେ ତମକୁ କେବେ ବି ମାଗିନି, ଆଜି ତମକୁ ମାଗୁଛି ପ୍ରଭୁ, ହରି ବି କରୁଛି, ତମେ ତା କୋଳରେ ଛୁଆଟେ ଦେଇଦିଅ, ଛୁଆଟେ ଦିଅ।
ହ୍ୟାଲୋ ଏ ଚୈତି, ହ୍ୟାଲୋ ଏ ଚୈତି, ଆଲୋ ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି ଲୋ? ଏ ଦେଖ ଦେଖ, ଦେଖିଲୁ ଦେଖିଲୁ କେତେ ସୁନ୍ଦର ଗୁଲୁଗୁଲିଆ ଛୁଆ, କେତେ ସୁନ୍ଦର ଗୁଲୁଗୁଲିଆଟେ ହେଇଛି ଦେଖେ।
ହେଇଥିବା, ଦେଖିଲ ଦେଖିଲ, ଏଇଟା ପୁଅ ନା ଝିଅ ଦେଖୁନ।
ଆଲୋ ମୁଁ କେମିତି ଦେଖିବି, ତୁ ନଉନୁ।
ହଁ,
ଆଲୋ ନେ, କୋଳକୁ ନେଇକି ଦେଖିଦେ, ତୁ ଦେଖ।
ହଉ ଦେ ଦେ ଦେ।
ଆଲୋ ଦେଖୁନୁ, ଦେଖିକି କହ।
ଝିଅ।
ମନଟା ପୁରା ଶୁଖିଗଲା। ଆଉ ପୁଅ ଥିଲେ ପୁରା ଗଦଗଦ ହେଇଯାଇଥାନ୍ତୁ। ଆଉ ଆଲୋ ଝିଅ ଜନ୍ମ କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ବି ନାହିଁ। ଏଇ କନ୍ୟା, ଆଲୋ ରାମଚନ୍ଦ୍ର କାହାକୁ ବାହାଇଥିଲେ ଜାଣିଛୁ ନା ନାଇଁ? ସୀତାଙ୍କୁ ବାହାଇଥିଲେ। ରାଜା ଦଶରଥ ସୀତାଙ୍କୁ ବୋହୂ କରିବା ପାଇଁ ରାଜା ଜନକଙ୍କ ପାଖକୁ ଯାଇଥିଲେ। ସେଠି ରାଜା ଜନକଙ୍କୁ ଯାଇକି କହିଥିଲେ, ହେ ମହାରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କର ସେ କନ୍ୟାଦାନ ପୁଣ୍ୟକୁ, ଆପଣଙ୍କର ସେ ଦାନୀ ପୁଣ୍ୟକୁ ମୁଁ ଏଇଠି କରୁଛି ଦଣ୍ଡବତ। ଏ ଚୈତି, ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଏଇ କନ୍ୟା, ଆମେ ମଲା ବେଳେ ଆମ ମୁହଁରେ ଟିକେ ଗଙ୍ଗା ଜଳ ଦବ, ଆଉ ଭାଗବତ ବି ପଢିବ, ଭାଗବତର ସେ ଅମୃତ ବାଣୀ ପଦକ ଗାଇବ। ହାଏ କୃଷ୍ଣ ବୋଲି ଜାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ମତେ ଗଳୁଛି ଭୋଗୁଛି, ଶୂନ୍ୟତା କରି ପୂରଣ।
ବୋଲି ଜାଉ ଯିବ।